ଦୋକାନ ମାଲିକାଣୀକୁ ଦୁଷ୍କର୍ମ କରିବାକୁ ଗୋଡ଼ାଇଥିଲା ଯୁବକ। ଆଉ ମୁହଁରେ କପଡ଼ା ବାନ୍ଧି ଯୁବକ ଦୋକାନ ମାଲିକାଣୀଙ୍କୁ ଛୁରୀ ଦେଖାଇ ଡରାଇଥିଲା। ଶେଷରେ ସେ ଦୋକାନ ଭିତରେ ମାଲିକାଣୀ ସହିତ ଯାହା କିଛି ଘଟିଗଲା, ଏହି କ୍ୟାମେରା ଫୁଟେଜ୍ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ସନ୍ଧ୍ୟା ପାଖାପାଖି 7ଟା ବାଜିଥିଲା। ଦୋକାନ ଭିତରେ ମାଲିକାଣୀ ଆଉ ଜଣେ ଦୋକାନର କର୍ମଚାରୀ ଥାଆନ୍ତି। ଏତିକି ବେଳେ ଜଣେ ଯୁବକ ସେ ଦୋକାନ ଭିତରକୁ ଆସିଥିଲା। ଆଉ ଦୋକାନ ଭିତରୁ କିଛି ଜିନିଷ ନେବା ବାହାନାରେ ସିଧା ମାଲିକାଣୀ ସହିତ ଯୁବକ କଥା ହେବାରେ ଲାଗିଥିଲା। ଆଉ ଦର୍ଶକ ବନ୍ଧୁ, ଶେଷରେ ଗୋଟିଏ ଜିନିଷ ହାତରେ ଧରି ଯୁବକ ଜଣକ ଦୋକାନ ମାଲିକାଣୀକୁ ଏହାର ଦାମ ମଧ୍ୟ ପଚାରିଥିଲା। ଆଉ ଏପଟେ ଦୋକାନ ଭିତରେ ଲାଗିଥିବା ସେଇ କ୍ୟାମେରାରେ ଯୁବକ ଆଉ ମାଲିକାଣୀ ଭିତରେ ଯାହା କିଛି ଚାଲିଥିଲା, ତାହା ସବୁକିଛି ରେକର୍ଡ ହେଉଥିଲା। ଆଉ ଦର୍ଶକ ବନ୍ଧୁ, ଏତିକି ବେଳେ ଦୋକାନ ଭିତରେ ପଶିଥିବା ଯୁବକ ଜଣକ ତାର ଅସଲ ଚେହେରାକୁ ଦେଖାଇଥିଲା। ଆଉ ପକେଟରୁ ଗୋଟିଏ ଧାରୁଆ ଛୁରୀ ବାହାର କରି ସେ ମାଲିକାଣୀକୁ ଦେଖାଇ ଦେଇଥିଲା। ଆଉ ସିଧା ସେ ଛୁରୀକୁ ଦୋକାନ ମାଲିକାଣୀକୁ ଦେଖାଇ ତାଙ୍କୁ ଡରାଇବାରେ ଲାଗିଥିଲା। ଏପଟେ ଦୋକାନ ଭିତରେ ମାଲିକାଣୀ ସହିତ ଆଉ ଜଣେ ଦୋକାନର କର୍ମଚାରୀ ମଧ୍ୟ ଥାନ୍ତି। ଆଉ ଦୋକାନ କର୍ମଚାରୀ ଜଣକ ଯୁବକ ହାତରେ ଏମିତି ଛୁରୀ ଦେଖି ହଠାତ୍ ସେଇ ଦୋକାନ ଭିତରୁ ଦୌଡ଼ି ବାହାରକୁ ପଳାଇଥିଲେ। ଆଉ ଏପଟେ ଏତେ ବଡ଼ ଦୋକାନ ଭିତରେ କେବଳ ଦୋକାନର ମାଲିକାଣୀ ଆଉ କେବଳ ସେଇ ଚୋର ଥିଲେ। ବାସ୍, ଏତିକି ବେଳେ ହାତରେ ଛୁରୀ ଧରି ଥିବା ଚୋର ଜଣକ ଦୋକାନ ଭିତରକୁ ଆସି ଟଙ୍କା ଚୋରି କରୁ କରୁ ମାଲିକାଣୀ ଜଣକ ନିଜର ବୁଦ୍ଧି ଖଟାଇ ସେ ଦୋକାନ ବାହାରକୁ ଚାଲି ଯାଇଥିଲେ। ଆଉ ସିଧା ଦୋକାନର ସେ ସଟରକୁ ପକାଇ ଦେଇଥିଲେ। ତ ଦର୍ଶକ ବନ୍ଧୁ, ଏପଟେ ଚୋର ଜଣକ ଦୋକାନ ଭିତରେ ବନ୍ଦ ହୋଇ ରହିଯାଇଥିବା ବେଳେ ସେ ଭିତରେ ସେ ଯାହା କିଛି କରୁଥିଲା, ତାହା ସବୁ ଏ କ୍ୟାମେରାରେ କଏଦ ହେଉଥିଲା। ଆଉ ଶେଷରେ ଦୋକାନ ମାଲିକାଣୀ ଜଣକ ପୋଲିସକୁ ଧରି ଆସିଲେ ଆଉ ସିଧା ଏହି ଯୁବକକୁ ଗିରଫ କରି ଥାନାକୁ ନେଇଯାଇଥିଲେ। ହଁ ଆଜ୍ଞା, ଏଠି ଦୋକାନ ମାଲିକାଣୀ ତଥା ଏ ମହିଳାଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଚୋରକୁ ଧରିବାରେ ସେ ସଫଳ ହୋଇଥିଲେ ବୋଲି ଜଣାପଡ଼ିଛି। ଆଉ ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବା ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।